ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସୁନ୍, ଆଜି ଆମେ ଜାନ୍ମା ଏନ୍ତା କିଛି ତଥ୍ୟ, ଯେନ୍ଟାକି ବର୍ତ୍ତମାନ ଟାଇମ୍ରେ 2026 ଯଦି ଡ଼ାଳୁଆ ଧାନ ଆପଣ କରିଛନ୍ ହେଲେ ସେ ପଲ୍ହା ଯେନ୍ ପକା ହେଇଛେ, ସେ ପଲ୍ହାଟା କାଁ ହେଲେ ଲାଲ ହଉଛେ ଆଉ ସେଟା ବଢ଼ି ନି ପାରବାର୍। ଆସୁନ୍, ଆଜି ସେ ବିଷୟରେ ଆମେ ଟିକିନିଖ ଜାନ୍ମା, ସେଟା କାଣା ଉପଚାର କର୍ମା ଆଉ ସେଟା କେନ୍ କାରଣରୁ ଏନ୍ତା ହଉଛେ, ସବୁ ଆଜି ସେ ବିଷୟରେ ଜାନ୍ମା।
ଜୟ ଜଗନ୍ନାଥ ଚାଷୀ ଭାଇମାନେ, ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେନ୍ଟାକି ଡାଲୁଆ ମାସେ ପଲ୍ହା ଲାଲ ହେଇଯାଉଛେ, ହଳଦିଆ ହେଇଯାଉଛେ, ଆଉ ଯାର୍ ଫଳରେ କି ପଲ୍ହାଟା ବଢ଼ି ନି ପାରବାର୍। ବହୁତ ଚାଷୀମାନେ ବହୁତ ଚିନ୍ତାରେ ପଡ଼ିଗଲେନ ଯେ କାଁ ଥିଲେ, କେନ୍ କାରଣ ଲାଗି ଇ ଏନ୍ତା ପରିସ୍ଥିତି ହଉଛେ ପଲ୍ହା, ଯେନ୍ଟାକି ଆମେ ଗଲାନ ପଲ୍ହା ପକେଇକିରି ଜଗେଇ ନି ପାରବାର୍, ପଲ୍ହା ଲାଲ ହେଇକିରି ଦବି ହେଇକିରି ସଢ଼ିକିରି ମରିଯାଉଛେ ବୋଲି ବହୁତ ସାରା ଚାଷୀ ଭାଇମାନେ କହୁଛନ୍। ଆରୁ ଆଉ ଗୋଟେ ଗୋଟେ ଚାଷୀ ଭାଇମାନେ ଅଛନ୍ତି କି ଯେନ୍ଟାକି ଆର୍ ଥରେ ଥରେ ପଲ୍ହା ବି ପକାଲେନ। ଆଉ ସେ କେନ୍ତା ଇ ରୋଗର ଉପଚାର କର୍ମା, ଆମେ ଆଜି ଆପଣଙ୍କୁ ଇ ଭିଡ଼ିଓ ମାଧ୍ୟମରେ ବତାମୁ। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍ ଆଉ ସବୁ କିଛି ଜାଣିପାରବେ। ଆସନ୍, ଆଲୋଚନା କର୍ମା। ଦେଖୁନ୍, ଇ ମାସ, ଇ ବର୍ଷ 2026ରେ ପ୍ରବଳ ଶୀତରୁ ଅତି ପ୍ରବଳ ଶୀତ ହେଉଛି, ଯେନ୍ କାରଣ ଲାଗି ଧାନ ଗଛଟା ବଢ଼ି ନି ପାରବାର୍, ଯାହାଫଳରେ ମାଟିର ଉତ୍ତାପ ବିଲକୁଲ ନାଇଁନ, ସେଥିର୍ଲାଗି ଧାନ ଗଛ ବଢ଼ି ବି ନି ପାରବାର୍ ଆଉ ଧାନଟା ଲାଲ ହେଇଯାଉଛି। ଆଉ ଆପଣମାନେ ସେଥିରେ କାଣା ଦେବେ କି, ଦେଖୁନ୍, ଆମର ପାଖେ ଅଛେ ରେଡୋମିଲ୍ ଗୋଲ୍ଡ, ଆମର ସିଞ୍ଜେଣ୍ଟା କମ୍ପାନୀର ରେଡୋମିଲ୍ ଗୋଲ୍ଡ ପ୍ଲସ୍ ଆପଣ ସେଥିରେ ମିଶାଇ ପାରବେ ଟେଗମାଇସିନ୍, ନାଇଁ ତ ଆମର ମିଶାଇ ପାରବେ ଆପଣମାନେ ଏରିଜ୍ର ପ୍ଲାଣ୍ଟୋମାଇସିନ୍, ନାଇଁ ତ ମିଶାଇ ପାରବେ ଆପଣମାନେ ଆଣ୍ଟିବ୍ୟାକ୍ ମିଶାଇ ପାରବେ। ଆପଣ ଇ ତିନିଟା ଭିତରୁ ଯେନ୍ଟା ଗୋଟେ ନେବେ ଆଉ ରେଡୋମିଲ୍ ଗୋଲ୍ଡକେ ଗୋଟେ ଢୋଲ 25 ଗ୍ରାମ ଦେଇକରି ଆପଣମାନେ ୟୁଜ୍ କରୁନ୍ ଆଉ ନିହାତି ଭାବରେ ଆପଣମାନେ ସକ୍ସେସ୍ ହେବେ। ଆଉ ଆପଣଙ୍କର ପଲ୍ହା ଯେନ୍ ଲାଲ ହେଇଯାଉଛେ ବୋଲଛନ୍, ନିହାତି କଲର୍ ପୁଣି ପୂର୍ବ ଅବସ୍ଥାକେ ଫିରି ଆଇବା। ମାନେ ଯେନ୍ ବିଲରେ ଯେନ୍ ପାଣି ରଖୁଛନ୍, ଧାନ ଗଛ ବଢ଼ିକିନି ପୁରା ପାଣି ଶୁଖି ଯାଉଛି ବୋଲି ଭାବୁଛନ୍, ପାଣି ବେଶୀ ନାଇଁ ରଖୁନ୍, ଅଳ୍ପ ମାତ୍ରାରେ ପାଣି ରଖୁନ୍ ଆପଣଙ୍କର ସେଇ ପଲ୍ହା ଜମିରେ। ଆଉ ଇ ମେଡ଼ିସିନଟା ଆପଣମାନେ ଆମେ ଯେନ୍ କହିନୁ ରେଡୋମିଲ୍ ଗୋଲ୍ଡ 25 ଗ୍ରାମକେ ଆମର ଆଣ୍ଟିବ୍ୟାକ୍ ମେସନ୍, ନହେଲେ ଟେଗମାଇସିନ୍ ମେସନ୍, ନାଇଁ ତ ପ୍ଲାଣ୍ଟୋମାଇସିନ୍ ମେସନ୍, ଇ ତିନିଟା ଭିତରେ ଆପଣମାନେ ଯେନ୍ଟା ବି ମିଶେଇକି ଗୋଟେ ୟୁଜ୍ କରୁନ୍, ଆପଣଙ୍କର ପଲ୍ହା ନିହାତି ଭାବରେ ଭଲ ହେବା ଆଉ ନିହାତି ଭାବରେ ଆପଣମାନେ ସକ୍ସେସ୍ ହେବେ। ଆଉ ଆପଣ ଯେନ୍ ଚିନ୍ତାରେ ଅଛନ୍ କି ପଲ୍ହା ଲାଲ ହେଇଯାଉଛୁ, ନିହାତି ଭାବରେ ଆପଣମାନେ ଚିନ୍ତାରୁ ମୁକ୍ତ ହେବେ।
ଯେନ୍ ଆମେ ଆଲୋଚନା କଲା ଏଇ ପଲ୍ହାଟା ଯେନ୍ ଲାଲ ହେଇଯାଉଛି ଆଉ ବଢ଼ି ନି ପାରବାର୍ ଏଇ ବିଷୟରେ, ଏଇଟା ମୁଖ୍ୟତଃ ଶୀତର ଲାଗି ବି ହେଉଛି ଆଉ ଏଇଟା ଗୋଟେ ରୋଗ ବୋଲି ଆମେ ଧର୍ମା। ଆଉ ଏବେ ଯେନ୍ ଆଜ୍ଞା ଆପଣଙ୍କୁ ବତାଲେ, ଦେଖାଲୁ ଆମେ ମେଡ଼ିସିନ ମାନେ, ଏଇଟା ମାନେ ବ୍ୟବହାର କରୁନ୍, ନିହାତି ଉପକାର ହେଇପାରବା ଆଉ ପଲ୍ହାଟା ଠିକ୍ ଟାଇମ୍ରେ, ଠିକ୍ ସମୟରେ ଆଉ ଠିକ୍ ସେ ହେଇପାରବା। ଏନ୍ତା ସବୁ ଭିଡ଼ିଓ ଦେଖ୍ବାର୍ ଲାଗି ହେଲେ ଆପଣ ନିହାତି ଭାବେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ନିହାତି ଆପଣ ଆପଣଙ୍କ ମତାମତ ଜଣାଉନ୍।